ଗୃହମନ୍ତ୍ରୀ ଅମିତ ଶାହା ସୀମାବର୍ତ୍ତୀ 10 ରାଜ୍ୟର ମୁଖ୍ୟମନ୍ତ୍ରୀ, ଡିଜିପି, ଚିଫ୍ ସେକ୍ରେଟାରୀମାନଙ୍କ ସହିତ ଭଏସ୍ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଠକରେ ବସିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଅବଗତ କରାଇବେ ଯେ କିଭଳି ଭାବରେ ରାଜ୍ୟର ସ୍ଥିତି ରହିଛି, ବର୍ତ୍ତମାନ ସେମାନେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ ଏବଂ କିଭଳି ସୁରକ୍ଷା ବ୍ୟବସ୍ଥା ସେମାନଙ୍କର ବଜାୟ ରହିବ। ବିଶେଷ କରି ସୀମାବର୍ତ୍ତୀ ଅଞ୍ଚଳରେ କିଭଳି ଲୋକମାନେ, ବିଶେଷ ଭାବରେ ସାଧାରଣ ଲୋକେ ସୁରକ୍ଷିତ ରହିପାରିବେ, ସେ ନେଇ ଆଲୋଚନା ହୋଇପାରେ ଏବଂ ତମାମ ବରିଷ୍ଠ ଅଧିକାରୀ ମଧ୍ୟ ଗୃହ ମନ୍ତ୍ରାଳୟର ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ଚିତ୍ର ଆପଣଙ୍କୁ ଦେଖାଉଛୁ ସିଧାସଳଖ ଭାବରେ। ଅମିତ ଶାହା ଗୃହମନ୍ତ୍ରୀ ଏ ବୈଠକ ନେଉଛନ୍ତି। ନର୍ଥ ବ୍ଲକରେ ଏ ବୈଠକ ବସିବାର ଥିଲା। ଏ ବୈଠକ ବେଶ ଗୁରୁତ୍ୱ ବହନ କରେ, ଯେହେତୁ ଆଜି ଲଗାତାର ଭାବରେ ଖବର ମଧ୍ୟ ପ୍ରସାରଣ କରାଯାଉଛି, ଯାହା ସୂଚନା ମଧ୍ୟ ରହୁଛି, ସୀମାବର୍ତ୍ତୀ ଅଞ୍ଚଳରେ ଲଗାତାର ଭାବରେ ପାକିସ୍ତାନ ସିଜ୍ ଫାୟାର କରୁଛି ବା ଅସ୍ତ୍ର ବିରତି ଉଲ୍ଲଂଘନ କରୁଛି ଏବଂ ତାକୁ ଦୃଷ୍ଟିରେ ରଖି ବିଶେଷ ଭାବରେ ସୀମାବର୍ତ୍ତୀ ରାଜ୍ୟମାନଙ୍କୁ ବୈଠକ ଡାକିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ନର୍ଥ ବ୍ଲକରେ ଏ ବୈଠକ ବସୁଛି ଏବଂ ଏ ବୈଠକ ଆରମ୍ଭ ହେବାକୁ ଯାଉଛି ଖୁବ୍ ଶୀଘ୍ର, ଖୁବ୍ କମ୍ ସମୟ ଭିତରେ ଏ ବୈଠକ ଆରମ୍ଭ ହେବ। ଏବଂ ଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, କିଛି ସମୟ ପୂର୍ବରୁ ଯେତେବେଳେ ଟେରରିଷ୍ଟର ଯେଉଁ କ୍ୟାମ୍ପ ରହିଥିଲା, ଯେଉଁ 9ଟି ଜାଗାରେ ଭାରତୀୟ ବାୟୁସେନା ପକ୍ଷରୁ ଆଜି ଆକ୍ରମଣ କରାଯାଇଛି, ଇଏ ସେ ସମୟର ଚିତ୍ର ଯାହା ଉତ୍ତୋଳନ କରାଯାଇଥିଲା ଯେ କିଭଳି ଭାବରେ ଆତଙ୍କୀ ଆଡ୍ଡାଗୁଡ଼ିକୁ ଧ୍ୱଂସ କରାଯାଇଛି। ଏ ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ ଲଗାତାର ଭାବରେ ଯେ ନଷ୍ଟ ଭ୍ରଷ୍ଟ କରାଯାଇଛି, ଧ୍ୱଂସ ବିଧ୍ୱସ୍ତ ହୋଇଛି ଆତଙ୍କୀଙ୍କର ଆଡ୍ଡା ଏବଂ ଜୈସେ ମହମ୍ମଦ, ତସ୍କରେ ଲସ୍କରେ ତୋଇବା ଯେଉଁ ସଂଗଠନମାନେ ରହିଥିଲେ, ବିଶେଷ ଭାବରେ ସେମାନଙ୍କର ଆତଙ୍କୀ ଆଡ୍ଡାଗୁଡ଼ିକୁ ଧ୍ୱଂସ କରାଯାଇଛି। ଏ ଚିତ୍ର ଆମେ ଆପଣଙ୍କୁ ସେ ସମୟରେ ଦେଖାଉଛୁ, ଯାହାକି ଆକାଶ ମାର୍ଗରୁ ନିଆଯାଇଥିବା ଏ ଚିତ୍ର ରାତ୍ରି ସମୟର।
ବିଲକୁଲ ସୁଚିନ୍ତିତ ରଣନୀତି ଆପଣାଯାଇ ଏଭଳି ଏକ ଆକ୍ରମଣ କରାଯାଇଛି ବା ହାମଲା କରାଯାଇଛି ଏବଂ ଜୈଶ ଏ ମହମ୍ମଦ ଠାରୁ ଆରମ୍ଭ କରି ଲସ୍କର ଏ ତୋଇବା, ଅର୍ଥାତ୍ ମାସୁଦ ଆଜାର ଯଦି ତାର ବଂଶ ନିପାତ ହୋଇ ସେ ରାଷ୍ଟ୍ରପତି ଭବନରୁ ରାଷ୍ଟ୍ରପତିଙ୍କୁ ଜଣାଇ ବା ଅବଗତ କରାଇ ଅପରେସନ ସିନ୍ଦୁର ବାବଦରେ ପ୍ରଧାନମନ୍ତ୍ରୀ ମୋଦି ବାହାରିବାର ଇଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଅନ୍ୟପଟେ କେତେ ଗୁରୁତ୍ୱ ଇଏ ଚିତ୍ର ମଧ୍ୟ ଇଏ ବା ଇଏ ଭିଜୁଆଲ, ଇଏ ଫଟୋଗ୍ରାଫ ଏହା ଦର୍ଶାଉଛି ଯେ ପ୍ରଧାନମନ୍ତ୍ରୀ ଅପରେସନ ସିନ୍ଦୁର ବାବଦରେ ସାକ୍ଷାତ କରିଛନ୍ତି, ଆଲୋଚନା କରିଛନ୍ତି, ତାଙ୍କୁ ଅବଗତ କରାଇଛନ୍ତି ରାଷ୍ଟ୍ରପତିଙ୍କୁ ଯେ ଭାରତର ଆଭିମୁଖ୍ୟ ଆଜି କ'ଣ ରହିଥିଲା, ଆଗାମୀ ସମୟରେ କ'ଣ ରଣନୀତି ନେଇ ଭାରତ ହାମଲା କରିବ ଏବଂ ଭାରତର ପଦକ୍ଷେପ ଆଗାମୀ ସମୟରେ କ'ଣ ହେବାକୁ ଯାଉଛି। ଏ ତମାମ ଦିଗକୁ ନେଇକରି କିଛି ସମୟ ଧରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭବନରେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ବା ଫଟୋଗ୍ରାଫ୍ସ ଦେଖାଉଛୁ। ଯେଉଁ ଫଟୋଗ୍ରାଫ୍ସ ଏହା ହିଁ ସଂକେତ ଦେଉଛି ବା ଯେଉଁ ଫଟୋ ଏହା ହିଁ ମେସେଜ ଦେଉଛି ଯେ କେତେ ଗୁରୁତ୍ୱ ରହିଛି ରାଷ୍ଟ୍ରପତିଙ୍କର ଆମ ଦେଶରେ, କାରଣ ସେ ହେଉଛନ୍ତି ତିନି ସେନାର ମୁଖ୍ୟ, ତେଣୁ ତାଙ୍କୁ ହିଁ ଅବଗତ କରାଯାଉଛି। ଏବଂ ଏ ବାବଦରେ ଲଗାତାର ଭାବରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଗୋଟେ ପଟେ ନର୍ଥ ବ୍ଲକରେ ଗୃହମନ୍ତ୍ରୀ ବୈଠକ ଡାକି ସାରିଲେଣି, ଅର୍ଥାତ୍ ସେଠି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକରି 10 ରାଜ୍ୟର ଡିଜିପି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ଏମାନଙ୍କ ସହିତ ଆଲୋଚନା। ଏପଟେ ଭାରତର ଆଭିମୁଖ୍ୟ କ'ଣ ରହିଛି, କାରଣ ନିଜେ ମନିଟରିଂ କରୁଥିଲେ ପ୍ରଧାନମନ୍ତ୍ରୀ ରାତି ତମାମ ଉଜାଗର ରହି ଏବଂ ସେ ଦେଖୁଥିଲେ ଯେ ପ୍ରକୃତରେ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ କେଉଁ ଢଙ୍ଗରେ ଭାରତୀୟ ସେନା ଆକ୍ରମଣ କରୁଛି, ହାମଲା କରୁଛି ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଏବଂ କେଉଁଭଳି ଢଙ୍ଗରେ ଭାରତୀୟ ସେନା ସଫଳତା ପାଇଛି ଏବଂ ପୂର୍ବ ନିର୍ଦ୍ଧାରିତ ଯେଉଁ ରଣନୀତି ରହିଥିଲା ଏବଂ ଲଗାତାର ବୈଠକ ବସୁଥିଲା, ବିରୋଧୀ ଦଳଙ୍କ ସହିତ ବିଚାର ବିମର୍ଶ କରାଯାଉଥିଲା ଏବଂ ତାପରେ ସ୍ୱତନ୍ତ୍ର କ୍ଷମତା ବା ସ୍ୱତନ୍ତ୍ରତା ଦିଆଯାଇଥିଲା, କ୍ଷମତା ଦିଆଯାଇଥିଲା, ସ୍ୱାଧୀନତା ଦିଆଯାଇଥିଲା, ପୁରା ଛୁଟ ମିଳିଥିଲା ସେନାକୁ, ଯାହା ସବୁବେଳେ ମଧ୍ୟ ଗଣତାନ୍ତ୍ରିକ ଦେଶରେ ଦିଆଯାଇଥାଏ ଭାରତ ଭଳି। ଏବଂ ସେଇଠି ହିଁ ସେନା ମୁଖ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଆପଣମାନେ ଯେଉଁ ନିଷ୍ପତ୍ତି ନେବେ ସେଥିରେ ପୁରା ଦେଶ ଆପଣଙ୍କ ସହିତ ଅଛି। ଏଭଳି ଏକ ମେସେଜ ବା ଏଭଳି ଏକ ବାର୍ତ୍ତା ବା ଏଭଳି ଏକ ସଂକେତ ପ୍ରଧାନମନ୍ତ୍ରୀ ଦେଇଥିଲେ ଏବଂ ତାପରେ ତମାମ ରଣନୀତି ପ୍ରତ୍ୟେକ ଦିନ ବୈଠକ ବସୁଥିଲା ଏବଂ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ଉପସ୍ଥିତି ରହୁଥିଲା, ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କରଙ୍କ ଉପସ୍ଥିତି ରହୁଥିଲା, ଗୃହମନ୍ତ୍ରୀ ଅମିତ ଶାହ ନିଜେ ରହୁଥିଲେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରହୁଥିଲେ। କାଳେ କେଉଁଠି କ'ଣ ଅର୍ଥନୈତିକ ପରିସ୍ଥିତି ରହିବ, ଅର୍ଥାତ୍ ଅର୍ଥନୈତିକ ଦିଗ ମଧ୍ୟ ପ୍ରଭାବିତ ହେବ, ଅର୍ଥନୈତିକ କ୍ଷେତ୍ର ମଧ୍ୟ ପ୍ରଭାବିତ ହେବ ବିବର୍ତ୍ତନ
ଏବଂ ଯାହାକୁ ନେଇ ଆସନ୍ତାକାଲି ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଛି। ଭବାନୀ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ବିରୋଧୀଙ୍କୁ କିଭଳି ସାଙ୍ଗରେ ନେଇ ଆଗକୁ ବଢ଼ି ହେବ, କାହିଁକିନା ବିରୋଧୀ ଦଳଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଏଭଳି ସ୍ଥିତି ପରିସ୍ଥିତି ଦେଇ ଦେଶ ଗତି କରୁଥାଏ ଏବଂ ଦେଶର ସେନା ପଛରେ ସମସ୍ତେ ଛିଡ଼ା ହୋଇଥାନ୍ତି। ଯେଉଁ ସୂଚନା ଆପଣ ଦେଉଥିଲେ ଯେ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ବାସଭବନକୁ ଡକାଇଥିଲେ, ବୈଠକ ମଧ୍ୟ ବସିଥିଲା, ଲଗାତାର ଭାବରେ ବିରୋଧୀ ଦଳଙ୍କ ସହିତ ଆଲୋଚନା କରାଯାଉଥିଲା। ହୁଏତ ସେଥିପାଇଁ ଯେଉଁ ଅପଡେଟ୍ ସବୁ ରହିଛି ତାକୁ ନେଇ ସର୍ବଦଳୀୟ ବୈଠକ ଡାକୁଛନ୍ତି ସରକାର ଏବଂ ଆସନ୍ତାକାଲି ଏ ସର୍ବଦଳୀୟ ବୈଠକ ବସିବାକୁ ଯାଉଛି, ଯାହାର ନେତୃତ୍ୱ ନେବେ ନିଜେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ହୁଏତ ବିରୋଧୀମାନଙ୍କୁ ସେ ଅବଗତ କରାଇବେ। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ଇଏ ତ ହେଉଛି ବିବର୍ତ୍ତନ ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ଅର୍ଥାତ୍ ଆପଣ ସମସ୍ତଙ୍କ ମତକୁ ଗୁରୁତ୍ୱ ଦେବେ, ସମସ୍ତଙ୍କ ମତ ଆପଣଙ୍କ ପାଇଁ ଗ୍ରହଣୀୟ ହେବ। ହୁଏତ ବୈଚାରିକ ମତଭେଦ ବିଭିନ୍ନ ରାଜନୈତିକ ଦଳ ଭିତରେ ରହିଥାଇପାରେ, ସେଇଥିପାଇଁ ଆପଣ ଦେଖିଥିବେ ଯେ କଠୋର ଭାଷାରେ ବା ସବୁବେଳେ ଅତି ଦୃଢ଼ତାର ସହିତ ମତ ରଖନ୍ତି ଅସଦୁଦ୍ଦିନ ଓୱେସୀ, ଏଆଇଏମ୍ଆଇଏମ୍ର ଲିଡର ବା ସାଂସଦ। କିନ୍ତୁ ଏଭଳି ଦେଶ ଯେତେବେଳେ ଏକ ପଦକ୍ଷେପ ନେଉଛି, ସେ ପ୍ରଥମ ରାଜନୈତିକ ଦଳର ନେତା ହିସାବରେ ଗୃହମନ୍ତ୍ରୀଙ୍କୁ ସମର୍ଥନ କରୁଥିଲେ ଯେ ହଁ, ଆପଣ ଯେଉଁ ପଦକ୍ଷେପ ନେଉଛନ୍ତି ସେଥିରେ ଆମର ପୂର୍ଣ୍ଣ ସହମତି ରହିଛି, ପୂର୍ଣ୍ଣ ସମର୍ଥନ ରହିଛି। ଏବଂ ଭାରତୀୟ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ବା ବ୍ୟୁଟି ଅଫ୍ ଇଣ୍ଡିଆନ୍ ଡେମୋକ୍ରେସିକୁ ଦେଖନ୍ତୁ ଯେ ଯେଉଁ ଦଳ ଶାସନ କ୍ଷମତାରେ ଥାଏ, ସତ୍ତାଧାରୀ ଦଳ, ସେ ମଧ୍ୟ ବିରୋଧୀ ଦଳଙ୍କୁ ବିଶେଷ ପରିସ୍ଥିତି ଆସିଲେ ତାଙ୍କୁ ଆମନ୍ତ୍ରଣ କରେ, ତାଙ୍କୁ ନିମନ୍ତ୍ରଣ କରେ, ତାଙ୍କର ମତାମତ ନିଏ ଯେ ଆପଣମାନଙ୍କର ମତ ଦେବାର ଅଧିକାର ରହିଛି ଏବଂ ସେଇ ମତକୁ ମିଶାଇକରି ବା ସେଇ ମତକୁ ଗ୍ରହଣ କରି ଭାରତ ସବୁବେଳେ ଆଗକୁ ବଢ଼ିଛି। ଏବଂ ଏ ବିଶେଷ ପରିସ୍ଥିତିରେ ଯେତେବେଳେ ଏତେ ବଡ଼ ପଦକ୍ଷେପ ବିବର୍ତ୍ତନ ନିଆଯାଉଛି, ଇଏ ମଧ୍ୟ ଭାରତୀୟ ଡେମୋକ୍ରେସିର ବା ଭାରତୀୟ ଗଣତନ୍ତ୍ରର ସୌନ୍ଦର୍ଯ୍ୟକୁ ସୂଚାଉଛି।